ସମାଜସେବା ହେଉ କିମ୍ବା ରାଜନୀତି, ଆଜିକାଲି ଅନେକ ଯୁବକ ଏ କ୍ଷେତ୍ରରେ ପାଦ ଥାପିଲେଣି। ଯୁବକମାନେ ରାଜନୀତି ଏବଂ ସମାଜସେବା କ୍ଷେତ୍ରରେ ଆଗ୍ରହ ପ୍ରକାଶ କରିବା ସହିତ ଅନେକ ଯୁବକ ଏ ଦିଗରେ ପାଇଛନ୍ତି ସଫଳତା। ସେହିଭଳି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଅଞ୍ଚଳର ଯୁବକ ଜୟନ୍ତ ରାଉତ ଅନ୍ୟତମ। ଲୋକମାନଙ୍କର ସେବା କରିବା ପାଇଁ ଆଗ୍ରହ ଥିବାରୁ ସେ ରାଜନୀତି କରିବା ପାଇଁ ମନ ବଳାଇଲେ। ରାଜନୀତି ମାଧ୍ୟମରେ ନିଜ ଅଞ୍ଚଳର ତଥା ଲୋକମାନଙ୍କର ସମସ୍ୟାର ସମାଧାନ କରିହେବ ବୋଲି ଚିନ୍ତା କଲେ। ଏହିସବୁ ଦୃଷ୍ଟିରୁ ସେ 2007 ମସିହାରେ ପ୍ରଥମେ କୁପାରୀ ପଞ୍ଚାୟତରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ରାଜନୀତିରେ ପାଦ ଥାପିଲେ। ହେଲେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାରେ ସେ ପ୍ରଥମ ଥର ମାତ୍ର 34 ଖଣ୍ଡ ଭୋଟରେ ହାରିଥିଲେ ସତ, କିନ୍ତୁ ମନ ମାନିନଥିଲା। ସେବେଠାରୁ ସେ ଆଉ ପଛକୁ ଫେରିନାହାନ୍ତି। ଆଗକୁ ବଢ଼ିବାର ସଂକଳ୍ପ ନେଇ ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ଲଢ଼େଇ ଜାରି ରଖିଛନ୍ତି। ସେ ପୁନର୍ବାର 2012 ମସିହାରେ କଂଗ୍ରେସ ସମର୍ଥନରେ ଗଡ଼ପୋଖରୀ ପଞ୍ଚାୟତରେ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। ସେହିଥର ଜୟନ୍ତ ରାଉତ ଖଇରା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବେ ମନୋନୀତ ହୋଇଥିଲେ। ଏଥିସହିତ 2007ରୁ 2012 ପର୍ଯ୍ୟନ୍ତ ବ୍ଲକ ଯୁବ କଂଗ୍ରେସ ସଭାପତି ରହି ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ପୁଣି 2017 ମସିହାରେ ବାଉଁଶଗଡ଼ିଆ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥନରେ ସମିତି ସଭ୍ୟ ଜିତି ପୁନର୍ବାର ଖଇରା ବ୍ଲକର ଉପାଧ୍ୟକ୍ଷ ହୋଇ କୁପାରୀ ଅଞ୍ଚଳର ଜନମାନସରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଖଇରା ବ୍ଲକରେ ସେ ଜଣେ ଜଣାଶୁଣା ଯୁବନେତା ଭାବେ ସବୁଠି ପରିଚିତ। ତାଙ୍କର କାର୍ଯ୍ୟଦକ୍ଷତା, କଠିନ ପରିଶ୍ରମ, କର୍ତ୍ତବ୍ୟନିଷ୍ଠା ଯୋଗୁଁ ସେ ଲୋକମାନଙ୍କ ହୃଦୟରେ ସ୍ଥାନ ଦଖଲ କରିପାରିଛନ୍ତି। ତାଙ୍କର ଏହି କାର୍ଯ୍ୟକଳାପ ସମୟରେ ଏ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ, ଯାହାକି ପାନୀୟ ଜଳ ପ୍ରତି ଘରକୁ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରଚେଷ୍ଟାରେ 100 କୋଟି ଟଙ୍କାର ଏକ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ଚାଲୁ ରହିଛି। କୁପାରୀରେ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କୁପାରୀ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ହୋଇଥିବା ବେଳେ ସାରିସୁଆ ଜଳପ୍ରପାତର ବିକାଶ ପାଇଁ 2.5 କୋଟି ଟଙ୍କା ଅନୁମୋଦନ ହୋଇଛି। ଏଥିସହିତ କୁପାରୀର ବୌଦ୍ଧକୀର୍ତ୍ତି ଉନ୍ନତିକରଣ, ମହାନଗା ଓ ହ୍ରଦ ପୋଖରୀ, କୁପାରୀ ନାଟ୍ୟମଣ୍ଡପ ଓ କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି, ଯାହା ଏହିସବୁ କାର୍ଯ୍ୟ ପାଇଁ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସହ ଏବଂ ତାଙ୍କ ପ୍ରଚେଷ୍ଟା ଫଳରେ ସମ୍ଭବ ହୋଇପାରିଛି ବୋଲି ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଏଥର ମଧ୍ୟ ପୁଣି ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ 3 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଜୟନ୍ତ ରାଉତ ଦୀର୍ଘ ଦିନ ଧରି ଲୋକମାନଙ୍କ ସେବା କରି ଆସୁଛନ୍ତି। ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ଏସବୁକୁ ଆଧାର କରି ସେ ଭୋଟରଙ୍କ ବିଶ୍ୱାସ ଜିଣିଛନ୍ତି। ଏହି ନିର୍ବାଚନରେ ସେ ନିଶ୍ଚିତ ଜିତିବା ନେଇ ଆଶାବାଦୀ ଅଛନ୍ତି ବୋଲି ଏକ ସାକ୍ଷାତକାରରେ ଆମ ପ୍ରତିନିଧିଙ୍କୁ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ଜିତିଲେ ଲୋକଙ୍କ ପାଖରେ ରହିବା ସହ କୁପାରୀ ଅଞ୍ଚଳରେ କର୍ମନିଯୁକ୍ତି ସୃଷ୍ଟି କରିବା, କୁପାରୀ ଡାକ୍ତରଖାନାର ଆଧୁନିକୀକରଣ କରିବା, ଏଠାରେ ଫାଣ୍ଡି ପ୍ରତିଷ୍ଠା କରିବା ଓ ସାରିସୁଆ କପ୍ତିପଦା ରାସ୍ତା ନିର୍ମାଣ କାର୍ଯ୍ୟ କରି ଲୋକମାନଙ୍କ ସ୍ୱପ୍ନକୁ ସାକାର କରିବା।
ବିଜୁ ଜନତା ଦଳ ତରଫରୁ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ୁଛି। ମୁଁ ଏ ଅଞ୍ଚଳର ସମସ୍ତ ଗ୍ରାମ ପଞ୍ଚାୟତର ପରିଚିତ, କାରଣ ଏଥିପୂର୍ବରୁ ମୁଁ ଦୁଇ ଦୁଇ ଥର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବରେ ଅଧିଷ୍ଠିତ ହୋଇ ମୁଁ ଏ ଅଞ୍ଚଳବାସୀଙ୍କର ସେବା କରିବାର ସୁଯୋଗ ପାଇଥିଲି। ବିଶେଷ କରି 3 ନମ୍ବର ଜୋନ୍ 10 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। 10 ଗୋଟି ଗ୍ରାମ ପଞ୍ଚାୟତର ମୁଁ ଆଶା କରୁଛି ମୁଁ ତାଙ୍କ ପରିବାର ଭଳି ମୁଁ କାର୍ଯ୍ୟ କରିଛି ଏବଂ ମୋ ସମୟକାଳ ଭିତରେ ମୁଁ କୌଣସି ପାତର ଅନ୍ତର କରିନାହିଁ। ମୋ ସମୟ କାଳ ଭିତରେ ମୋ ପାଖକୁ ଯିଏ ଯେଉଁ ସମୟର ବିପଦରେ ପଡ଼ି ହେଉ ବା କୌଣସି ସାହାଯ୍ୟ ଆଶା ନେଇ ହେଉ, ମୋ ପାଖରେ ଯେଉଁମାନେ ପହଞ୍ଚିଛନ୍ତି, ମୁଁ ତାକୁ ଅକୁଣ୍ଠ ଚିତ୍ତରେ ମୁଁ ତାଙ୍କୁ ସାହାଯ୍ୟ ସହଯୋଗ କରିଛି। ଏବଂ ସେଇ ଆଶା ଭରସା ନେଇ ମୁଁ ଆଜି ଯେତେବେଳେ ପ୍ରାର୍ଥୀଟି ହେଇ ସମସ୍ତଙ୍କ ପାଖରେ ଦ୍ୱାରସ୍ଥ ହେଇଛି, ତ ମୁଁ ନିର୍ବାଚିତ ହେବାଟା ନିଶ୍ଚିତ ଭାବରେ 100% ମୁଁ କହିବି ମୁଁ ନିର୍ବାଚିତ ହେବି। ଏବଂ ନିର୍ବାଚିତ ହେଲେ ସମସ୍ତ 10 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଆବଶ୍ୟକ ଅଭାବକୁ ମୁଁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖିବି। ମୋର ଇଏ ହେଉଛି ପ୍ରତିଜ୍ଞାବଦ୍ଧ। ବିଶେଷ କରି ଆମ ଅଞ୍ଚଳର ଯେଉଁ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣାଙ୍ଗୀକରଣ ହେଇନାହିଁ, ତାକୁ ଅଗ୍ରାଧିକାର ଭିତରେ ମୁଁ ପୂର୍ଣ୍ଣାଙ୍ଗୀକରଣ କରିବି ଏବଂ ତତ୍ସହିତ ଆମ ଅଞ୍ଚଳର ଆବଶ୍ୟକ, ଲୋକଙ୍କର ଆବଶ୍ୟକତାକୁ ପୂରଣ ନଜରକୁ ରଖି କାର୍ଯ୍ୟକ୍ରମ ଜାରି ରହିବ।
ତା ସହିତ ବିଶେଷ କରି 3 ନମ୍ବର ଜୋନ୍ର ଏକ ଫାଣ୍ଡି ପ୍ରତିଷ୍ଠା କରିବା ପାଇଁ ମୋର ଉଦ୍ଦେଶ୍ୟ ଅଛି ଏବଂ ତତ୍ସହିତ ଇଏ ଅଞ୍ଚଳର ଯେଉଁ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଥିଲା, ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଞ୍ଜୁରୀ ମିଳିଛି ଏବଂ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମୁଁ ଆଶା କରୁଛି 7 ଗୋଟି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଦ୍ୱାରା ଯୋଗାଣ କରାଯିବ। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ତା ସହିତ ଇଏ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ଆଶାବାଦୀ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।